ରେଳଯାତ୍ରୀ ସଂଘ ପକ୍ଷରୁ ତିନି ଦଫା ଦାବି କରି ରାଜ୍ୟର ବିଭିନ୍ନ ଷ୍ଟେସନ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ପ୍ରମୁଖ ରେଳଷ୍ଟେସନ ଯାଜପୁର, କେନ୍ଦୁଝର ରେଳଷ୍ଟେସନ ଓ ହରିଦାସପୁର ରେଳଷ୍ଟେସନ ସମ୍ମୁଖରେ ନିୟମିତ ରେଳଯାତ୍ରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା ଓ ତିନି ଦଫା ଦାବିପତ୍ର ଷ୍ଟେସନ ମ୍ୟାନେଜରଙ୍କୁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ଯାଜପୁର କେନ୍ଦୁଝର ରେଳଷ୍ଟେସନ ସମ୍ମୁଖରେ ନିୟମିତ ରେଳଯାତ୍ରୀ ସଂଘର ଆବାହକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ତିନି ଦଫା ଦାବି କରି ଧାରଣା ଦିଆଯାଇଥିଲା। ଏହି ଧାରଣାରେ ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ମାନବାଧିକାର କର୍ମୀ ଭୁବନ ମୋହନ ମହାନ୍ତି, ଶଶିଭୂଷଣ ଦାସ, ଅମିୟ ରଞ୍ଜନ ବେହେରା ପ୍ରମୁଖ ବହୁ ରେଳଯାତ୍ରୀ ସାମିଲ ହୋଇଥିଲେ। କରୋନା ପାଇଁ 2020 ମସିହା ମାର୍ଚ୍ଚ 22 ତାରିଖଠାରୁ ଅଧିକାଂଶ ରେଳ ଚଳାଚଳ ବନ୍ଦ ରହିଛି। ବିଶେଷ କରି ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଏବେ କରୋନା କଟକଣା କୋହଳ କରାଯାଇଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ଚାଲୁ କରାଯାଉନି। ପାସେଞ୍ଜର ଟ୍ରେନ୍ ଲୋକମାନଙ୍କ ଜୀବନ ରେଖା ସଦୃଶ୍ୟ। ପାସେଞ୍ଜର ଟ୍ରେନ୍ ଉପରେ ଦିନ ମଜୁରିଆ, ସରକାରୀ ଚାକିରିଆ, ଛୋଟ ବ୍ୟବସାୟୀ ନିର୍ଭର କରିଥାନ୍ତି। କିନ୍ତୁ ପାସେଞ୍ଜର ଟ୍ରେନ୍ ନ ଚାଲିବା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଥିବା ବେଳେ ପାସେଞ୍ଜର ଟ୍ରେନ୍ ଚାଲୁ କରିବା ବିଳମ୍ବ କାହିଁକି କେନ୍ଦ୍ର ସରକାର କହିଛନ୍ତି? ନିୟମିତ ରେଳଯାତ୍ରୀ ସଂଘ ପକ୍ଷରୁ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କ ଜୀବନ ରେଖା ସଦୃଶ୍ୟ ପାସେଞ୍ଜର ଟ୍ରେନ୍କୁ ଚାଲୁ କରିବା ସହ ତିନି ଦଫା ଦାବି କରାଯାଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ରେଳଷ୍ଟେସନରେ ଧାରଣା ଦିଆଯାଇଛି। ଦାବିଗୁଡ଼ିକ ହେଲା, ବନ୍ଦ ରହିଥିବା ସବୁତକ ପାସେଞ୍ଜର ରେଳ ଡିଇଏମ୍ୟୁ ଟ୍ରେନ୍ ପ୍ରଚଳନ, ପାସେଞ୍ଜର ରେଳ ଚଳାଚଳରେ ଏକ୍ସପ୍ରେସ୍ ଭଡ଼ା ନ ନେଇ ପାସେଞ୍ଜର ଭଡ଼ା ନେବା ସହ ମାସିକ ସିଜନ୍ ଟିକେଟ୍ ବିକ୍ରୟ ପୂର୍ବଭଳି ଆରମ୍ଭ କରିବା, ସମସ୍ତ ରେଳ ଟିକଟ ଅନଲାଇନ୍ ବୁକିଂ ସହ ପ୍ରତ୍ୟେକ ଷ୍ଟେସନ କାଉଣ୍ଟରରେ ପୂର୍ବପରି ବିକ୍ରୟ କରିବାର ଦାବି ପ୍ରଭୃତି ଦାବିପତ୍ରର ଉଲ୍ଲେଖ ରହିଛି। ସେହିପରି ହରିଦାସପୁର ରେଳଷ୍ଟେସନରେ ନିୟମିତ ରେଳଯାତ୍ରୀ ସଂଘ ପକ୍ଷରୁ ଧାରଣା ଦିଆଯାଇ ତିନି ଦଫା ଦାବିପତ୍ର ଷ୍ଟେସନ ମାଷ୍ଟରଙ୍କୁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।